ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 May, Friday. ଆଜି ଶିବ ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଅଛି 9ଟା 51 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଚତୁର୍ଦ୍ଦଶୀ। ଆଜି ବୁଧ ଗ୍ରହ 11ଟା 12ରେ, ଦିନ 11ଟା 12ରେ ବୃଷରୁ ମିଥୁନକୁ ଆସିବେ। ମିଥୁନ ହେଉଛି ତାଙ୍କର ନିଜ ଗୃହ, ନିଜ ଗୃହକୁ ଆସୁଛନ୍ତି। ଏବେ ବହୁତ ଫାଇନାନ୍ସିଆଲ ସବୁ ଟ୍ରାଞ୍ଜାକ୍ସନ ଚେଞ୍ଜ ହବ, ବହୁତ ଲୋକଙ୍କର ନୂଆ ଆକାଉଣ୍ଟ ଖୋଲା ହବ, ଫୋନ କିଣିବେ। ଏବେ ବହୁତ କିଛି କମ୍ୟୁନିକେସନ ସ୍କିଲ୍ ବହୁତ ଡେଭଲପ ହବ। କିଛି ବ୍ୟକ୍ତି ଚଢେଇ ସବୁ କିଣିବେ, ବାର୍ଡ କିଣିବେ, ବାର୍ଡ ଚଢେଇ ମାନଙ୍କ ସହିତ କନେକ୍ଟ ହେବେ, ଚଢେଇ ଛୁଆ ଦେବେ ନିଜ ବାଡିରେ, ଗଛରେ ସବୁ। ଏବେ ଫୋନ ସହିତ ବହୁତ କନେକ୍ଟ ହେବେ ଆଉ ଫୋନ ମଧ୍ୟ କିଣାକିଣି କରିବେ। କିଛି କାମ, ହାତର କାମ ସବୁ ଯୋଉ ସବୁ ଅଛି, ସେ କାମକୁ ବହୁତ ସୁନ୍ଦର ଭାବରେ କରିବେ। କିଛି ପୁରୁଣା କାମକୁ ମଧ୍ୟ ଯୋଉଟା କରୁଥିଲେ, ସେ କାମଟା କିଛି ରିପିଟ ହବ। କିଛି ଲୋକଙ୍କର କିଛିଟା କାମ ନଷ୍ଟ ହେଇଯିବ। କିଛି ନଷ୍ଟ ଭଷ୍ଟ କରିଥିବା କାମ ପୁଣି ଆଉଥରେ ଭାଙ୍ଗିବେ, ଆଉଥରେ କରାଯିବ। କୌଣସି ବନା ହେଇଛି ଘର ହଉ, କିଛି ବି ହଉ, ପୁଣି ଭାଙ୍ଗିବେ, ପୁଣି ଆଉଥରେ କରିବେ। କିଛି ଲୋକଙ୍କର ଫୋନ ବି ଡ୍ୟାମେଜ ହେଇଯିବ, ପୁଣି ଆଉଥରେ କିଣା ହବ ଫୋନ। ବୁଧ ତାଙ୍କର ନିଜ ଗୃହକୁ ଆସୁଛନ୍ତି। ଗଛ ବୃକ୍ଷ ଲଗେଇବେ, ଜଙ୍ଗଲକୁ ଯିବେ, କିଛି ସବୁ ଗଛ କିଣିବେ ବହୁତ। ଯୋଉମାନେ ସବୁ ଗଛକୁ ଭଲ ପାଆନ୍ତି, ଲଗାନ୍ତି ସବୁ, ଏବେ ସବୁ ବହୁତ ଗଛ କିଣିବେ। ଆଉ ଯାହା ସହିତ କିଛି କହିପାରୁନଥିଲେ, କଥାବାର୍ତ୍ତା ଠିକ ଭାବରେ ହେଉନଥିଲା, ଏବେ ସବୁ କଥାବାର୍ତ୍ତା ହବ, କନଫିଡେନ୍ସ ବହୁତ ଆସିବ। ଫାଇନାନ୍ସିଆଲ ବି ଲୋକମାନଙ୍କର କିଛି ଚେଞ୍ଜ ହବ, ଆକାଉଣ୍ଟରେ ପଇସା କିଛି ଲୋକଙ୍କର ଅଧିକ ରହିବ, କାର ମ୍ୟାଚିଓର ହବ। ବୁଧଙ୍କର ଯେତେବେଳେ ଟ୍ରାନଜିଟ ହୁଏ, ସେତେବେଳେ ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୁଧ ହଉଛନ୍ତି ବନସ୍ପତି। ଅଧିକ କିଛି ଗଛ ଲଗାନ୍ତୁ। ତା ସହିତ ଆପଣ ପାନର ପତ୍ର ମଧ୍ୟ ଖାଆନ୍ତୁ। ଏବେ ପାନ ଖାଇବାର ହାବିଟ କାର ଆସିଯିବ। ପାନ ମଧ୍ୟ ଖାଇବାକୁ ଦେବେ ଲୋକମାନଙ୍କୁ ସତ୍କାରରେ। ପାଳଙ୍ଗ, ପିଜୁଳି, ପୋଦିନା ଏସବୁ ଅଧିକ ଖାଆନ୍ତୁ। କିଛି ଦାନ ବି କରନ୍ତୁ। ବୁଧଙ୍କର ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ବୁଧ ଗ୍ରହଙ୍କର ଗାୟତ୍ରୀ ପାଠ କରନ୍ତୁ, ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଟ୍ରାନଜିଟ ସମୟରେ ରିମେଡି କଲେ ବେଶୀ ଇଫେକ୍ଟ ଦେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 20। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି 10ଟା 38 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ତୁଳାକୁ। ବିଶାଖା ତୁଳାରେ ଥିଲେ ବୁଧ ବି ଟ୍ରାନଜିଟ କରିଛନ୍ତି। ଗଛକୁ କାଟିକି କିଛି ଲୋକ ଲଗେଇବାକୁ ଚେଷ୍ଟା କରିବେ, ଆଉ ଲଗେଇଲେ ଗଛ ବି ଭଲରେ ହେଇଯାଏ। ଆଜିର ଶୁଭ ସମୟ 6ଟା 3ରୁ 6ଟା 56, 12ଟା 10ରୁ 2ଟା 47, 6ଟା 16ରୁ 8ଟା 27 ସନ୍ଧ୍ୟା। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 5ରୁ 11ଟା 44, କାଳବେଳା 10ଟା 5ରୁ 11ଟା 44, ବାରବେଳା 8ଟା 27ରୁ 10ଟା 5। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ସକାଳ 10ଟା ଭିତରେ ବାଇଗଣ ଖାଇବା, 10ଟା ପରେ ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ, ନୀଳ ସରସ୍ୱତୀ ପୂଜା କରନ୍ତୁ, ଓಂ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଆଜି କିଛି ସୁବିଧା ହବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଡିଲ୍ କରିପାରନ୍ତି, ପୁରୁଣା ଲୋକ ସହିତ କନେକ୍ଟ ହେବେ, ପୁରୁଣା କାମକୁ ମଧ୍ୟ କରିନେବେ। କିଛି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ, କାହା ସହିତ ମନମାଳିନ୍ୟ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ହବ। ତା ସହିତ ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, କେୟାର ନେବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆଜି କୌଣସି ସାମାନ ହଜିବ, ମିସପ୍ଲେସ୍ ହବ, ଖୋଜିବାରେ ସମୟ ଯିବ। କୌଣସି ଲୋକକୁ ଆଜି ସର୍ଭିସ ଦେବାକୁ ଅଛି, ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ସାରା ଚିନ୍ତାଧାରା ମନକୁ ଆସିବ, ବିଭିନ୍ନ କାମ କରିବେ, ପୁରା ଏନର୍ଜେଟିକ ହେଇଯିବେ। ଆପଣଙ୍କର ରାଶିର ଅଧିପତି ଆପଣଙ୍କ ଗୃହକୁ ଆସୁଛନ୍ତି, ଚନ୍ଦ୍ର ବି ଅଛନ୍ତି। ଚନ୍ଦ୍ର ବୁଧଙ୍କର ପଡେ ନା, ନିଜ ଲୋକ ସହିତ କିଛି ମନାନ୍ତର ହେଇପାରେ, କିନ୍ତୁ କିଛି ଲାଭ ବି ମିଳିବ ଯେହେତୁ ଆପଣଙ୍କ ରାଶିର ଅଧିପତି ଆସୁଛନ୍ତି। ଆପଣ ଆଜି ସ୍ପେଶାଲ କିଛି welcome କରନ୍ତୁ, ଗ୍ରୀନ୍ ଡ୍ରେସ୍ ପିନ୍ଧନ୍ତୁ, ମୁଗରେ ଖାଦ୍ୟ ଖାଆନ୍ତୁ, ପତ୍ର ଗଛ ଏସବୁ ବ୍ୟବହାର କରନ୍ତୁ, ଶାଗ ଖାଆନ୍ତୁ, ଅଁଳା, ପୋଦିନା, ପାଳଙ୍ଗ ଏସବୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଦାନ କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି କୌଣସି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ରୋଷେଇ ଘରର ସାମାନ କିଣାକିଣି କରିବେ, ଗାଡ଼ି ଭୂମି ସମ୍ବନ୍ଧିତ କାମ ହେଇପାରେ। ଆଜି ଅବଶ୍ୟ ଖୁସି ମିଳିବ, କିନ୍ତୁ ନିଜ କାମକୁ ନିଜ ଉପରେ ଆଜି ଫୋକସ୍ କଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ଆପଣ ଆଜି କିଛି ପରିବା କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଯାତ୍ରା ଆଜି ଶୁଭପ୍ରଦ ରହିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଏନର୍ଜେଟିକ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଲେଖା ଲେଖି କରିବେ। ଆଜି କିଛି ମନି ଟ୍ରାଞ୍ଜାକ୍ସନ ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ ରହିବେ। ଅବଶ୍ୟ ନିଜ ଲୋକ ସହିତ କିଛି କନେକ୍ଟ ହେବେ, ନିଜ ଲୋକଙ୍କ କଥା ମନେ ପଡ଼ିବ, ଯେଉଁମାନଙ୍କୁ ପଛରେ ଛାଡ଼ି ଦେଇଛନ୍ତି, ଯେଉଁମାନଙ୍କ ସହିତ କିଛି ଲଙ୍ଗ ଟର୍ମରୁ କିଛି ଡିଷ୍ଟର୍ବ ଅଛନ୍ତି, କନେକ୍ଟ ହେବାକୁ ଚାହିଁବେ, କିନ୍ତୁ ଇଗୋ ଆପଣଙ୍କର ହର୍ଟ କରିବ। ଆଜି ଆପଣ କୌଣସି ଧର୍ମ ସଙ୍କଟରେ ପଡ଼ି ଯାଇପାରନ୍ତି। ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ ନେଇପାରନ୍ତି। କଥାବାର୍ତ୍ତା ମଧ୍ୟ କାହା ସହିତ ହେଇପାରେ ଅଧିକ, ଯୋଉଟାକି ସେ ପସନ୍ଦ କରିବେନି। ଆଜି ଟିକେ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ କାମକୁ କରିବେ, କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ଆପଣ ଆଜି ରିଲାକ୍ସରେ ରହିବେ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ ହବ। ଖାଇବା ପିଇବା ଭଲ ରହିବ। ଆଜି ବେଶ ପୋଷାକ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅଁଳା ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ଅଛି, ଧାଁ ଦପଡ଼ରେ ଟାଇମ ଯିବ। ମାଇଣ୍ଡ ଆଜି ଟିକେ ଅଲଗା ପ୍ରକାର ରହିବ। ହେଲ୍ଥର ଇସ୍ୟୁ ହେଇପାରେ। ଆଜି ଆପଣ କିଛି ଦାନ ପୁଣ୍ୟ କରିବେ, ନହେଲେ ମନ୍ତ୍ର ଜପିବେ। ଆଜି ସବକନସିୟସ ମାଇଣ୍ଡ ଷ୍ଟ୍ରଙ୍ଗ ବି ହେଇଯିବ। ଆଜି ଗୋଟେ ବହୁତ ଭଲ କନସେପ୍ଟ ଯେତେବେଳେ ବାଥରୁମରେ ଥିବେ ଆପଣଙ୍କ ମାଇଣ୍ଡକୁ ଆସିବ। ଆଜି ସ୍ୱପ୍ନ ବି ଦେଖିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ତା ସହିତ ଓಂ ନମ ଭଗବତେ ବାସୁଦେବାୟ ନମ, ଏଇ ଦିଟା ମନ୍ତ୍ରକୁ ଆଜି ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କରେ ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଭଲ ଆଜି ଖାଇବା ବି ମିଳିବ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ସବୁଜ ରଙ୍ଗ। ଆପଣ ଆଜି ପିଜୁଳି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ବହୁତ ସାରା କାମ କରିବେ, ପେଣ୍ଡିଂ କାମ କରିବେ, ଅପଡେଟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ଗ୍ରୋଥ ପାଇଁ କି କିଛି ଷ୍ଟେପ ନେବେ। ଆଜି ନିଜକୁ ପ୍ରୁଭ ବି କରିବେ। ଅବଶ୍ୟ ଭଲ ଦିନ ଅଛି, ବହୁତ ପରିଶ୍ରମ ପରେ ଯାଇକି ଆପଣଙ୍କୁ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ହଉଛି ବ୍ରାଉନ କଲର। ଆପଣ ଆଜି ଗୁଜୁରାତି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଜାଗାକୁ ଯାଇପାରନ୍ତି। କୌଣସି କାମକୁ ବିଗିଡି ଯାଇଥିଲା, ତାକୁ ସଜାଡି ଦେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ଡିଲ୍ ହବ। ଅଲଗା ମେଣ୍ଟୋଙ୍କର, ଅଲଗା ରିଲିଜିଅନର ଲୋକଙ୍କର ସବୁ କଥା ଶୁଣିବେ। ଆପଣଙ୍କର ଆଜି ଗୁରୁଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହଉଛି ବ୍ଲୁ କଲର। ଆପଣ ମଥାରେ ଚନ୍ଦନ ଲଗାନ୍ତୁ।
ମୀନ ରାଶି, ବହୁତ ପରିବର୍ତ୍ତନ ହବ, କିଛି ଆଘାତ ଲାଗିପାରେ, କୌଣସି କଥାକୁ ଜାଣିପାରିବେ, ସତର୍କ ରହିବେ, କିଛି ଡ୍ୟାମେଜ ହେଇପାରେ ଆପଣଙ୍କର ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ବ୍ଲୁ କଲର, ବ୍ଲାକ୍ କଲର ମଧ୍ୟ। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ, ବୁଦ୍ଧଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆପଣ ଆଜି ଓಂ ବୁଂ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ, ଆଶୀର୍ବାଦ ମିଳିବ।